ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ସରକାର କରିଲେ ବଡ଼ ଘୋଷଣା, ଶୁଣିକି ଖୁସିରେ ନାଚି ଉଠିବେ ଆପଣ। ଦର୍ଶକ ବନ୍ଧୁ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଉପହାର ଦେଲେ ବହୁତ ବଡ଼ ଖୁସିର ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଖବରଟି ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ମହିଳାମାନଙ୍କ ପାଇଁ। ଯଦି ଆପଣମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ମିଡ଼ିଆ ରିପୋର୍ଟ ଅନୁସାରେ ସରକାର ଆପଣମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ନବୀନ ସରକାର ନୁହେଁ, ବରଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆଜି ଆମେ ଏହି ବଡ଼ ଘୋଷଣା ବିଷୟରେ ଜାଣିବା। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆଗରୁ ନବୀନ ପଟ୍ଟନାୟକ ବହୁତ ସୁବିଧା କରିଛନ୍ତି। ହେଲେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିଛନ୍ତି କେନ୍ଦ୍ର ସରକାର। ନରେନ୍ଦ୍ର ମୋଦି କେନ୍ଦ୍ର ବଜେଟରେ ରାଜ୍ୟ ସରକାରଙ୍କ ଯୋଜନାରୁ କିଛି ଝଲକ ଦେଖିବାକୁ ମିଳିଛି। ଚଳିତ ବଜେଟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହିଳାମାନଙ୍କୁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ଘୋଷଣା କରିଛନ୍ତି। ଅବଶ୍ୟ ନବୀନ ସରକାର ଏହି ଋଣ ଦେବା ଉପାୟକୁ ଆପଣାଇଥିଲେ। ଚଳିତ ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ ଋଣ ଦେବାକୁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଅବଶ୍ୟ ନବୀନ ପଟ୍ଟନାୟକ 3 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେବା ପାଇଁ ଘୋଷଣା କରିଥିଲେ। ନବୀନଙ୍କ ଏହି ଘୋଷଣାର 6 ମାସ ପରେ କେନ୍ଦ୍ରରେ ଏହା ପ୍ରତିଫଳିତ ହୋଇଛି। ନବୀନଙ୍କର ଫର୍ମୁଲା ବର୍ତ୍ତମାନ ଆପଣାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନାକୁ ଅନୁସରଣ କରିଥିଲେ ମୋଦି ସରକାର। ସେତେବେଳେ କୃଷି ଋଣ ଛାଡ଼ କରିବାକୁ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେତେବେଳେ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କରିଥିଲେ। ଏହି ଯୋଜନାରେ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିଥିଲେ ଏବଂ ଋଣ ଛାଡ଼ କରିଥିଲେ। ବର୍ତ୍ତମାନ ନରେନ୍ଦ୍ର ମୋଦି ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।